ହଁ, ସାଇଡରେ କରେ।
ରାଧେ ରାଧେ, ସମସ୍ତଙ୍କୁ ରାଧେ ରାଧେ। ତମେ ଦେଖିପାରିବ, ଆଜି ହେଉଛି ଘର ପ୍ରତିଷ୍ଠା। ଆଙ୍କେ ଆମର ମଉସା, ଆଉ ଇଏ ମୋର ଭଉଣୀ, ଆଉ ଇଏ ମୋର ମାଉସୀ, ଇଏ ମୋର ମମି, ଇଏ ମୋର ଆଉ ଗୋଟେ ମଉସା। ଚલો ଭିଡ଼ିଓ ଷ୍ଟାର୍ଟ କରି। ତମେ ଦେଖିପାରିବ। ମୁଁ ତ କଣ, ମୁଁ ତ
ଦେଲା କଟି ସାଇଡରେ।
ସେ କଲାଣି, କଟିଦେଲା।
ନାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଘର ପ୍ରତିଷ୍ଠା, ଗୃହ ପ୍ରବେଶ ଆଜି ଆରମ୍ଭ ହେବ। ତ ଆଉ କିଛି କାମ ବି କମ୍ପ୍ଲିଟ୍ ହେଇପାରିଲାନି। ଏଠି ମ୍ୟାଟ୍ ପଡ଼ିଥାନ୍ତା, ଟାଇଲ୍ସ କାମ ବି ଖତମ ହେଇନି। ଆଜି ପୂଜା ସରେଇବା, କାଲି ପୁଣି କାମ ଷ୍ଟାର୍ଟ କରିବା। ଏପଟେ ମଣ୍ଡଳ ପଡ଼ିଛି, ଏଠି ପୂଜା ହେବ, ଏଠି ଆମର ହେବ, ଏଠି ବି ପଡ଼ିଛି ମଣ୍ଡଳ। ପୂଜା ଷ୍ଟାର୍ଟ ହେବ ବର୍ତ୍ତମାନ। ଯେହେତୁ ମୁଁ ପୂଜାରେ ବସିବି, ତ ଆଜି ବି ଏତେ ମୁଁ ଭିଡ଼ିଓ କରିପାରିବିନି। ଅଳ୍ପ ଟିକେ ଟିକେ ମୁଁ କରିକି ଆପଣମାନଙ୍କ ସହିତ ସେୟାର କରିଦେଇଥିବି।
ଆରେ ହୁଳହୁଳି ଦିଅ।
ତମେ କ'ଣ ଉଳୁ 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 ହଉଛ ରେ? ହେଁ, ତମେ କ'ଣ ଉଳୁ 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 ହଉଛ ଖାଲି?
ମଗା ହେଇଥିଲା, ସବୁ ଖାଇକି ଗଲା ପରେ ଏତିକି ବଚିଲା। ଏପଟେ ବି ପୂଜା ସରିଲା। ଆମର ଗୋସାଇଁ ଦେଖ, ତାଙ୍କର କଲେ ଗୋସାଇଁ ଆମର ସବୁ ପୂଜା ତାଙ୍କ ସାମାନ ପୁତୁରା ବି ତାଙ୍କୁ ସାହାଯ୍ୟ କରୁଛି ଏଇଟା। ତାଙ୍କେ ଆଉ ମୁଁ ବସିଥିଲା ଆଜି ପୂଜାରେ, କାରଣ ଆମର ଭାଇ ନାହାନ୍ତି ତ ଦିଦିର କରିବା ପାଇଁ, ଗୃହ ପ୍ରବେଶ କରିବା ପାଇଁ କିଏ ନାହିଁ। ତା ଶାଶୁଘର କେହି ବି ଆସିଲେନି ନା, ତ ମୁଁ ଆଙ୍କେ ବସିଲେ ଗୃହ ପ୍ରବେଶ କରିଦେଲି। ଦିଦିର ମନ ବହୁତ ଖରାପ, ଭାଇ ପାଇଁ ମନେ ପକେଇକିରି। ଘର ତ ହାଇଦ୍ରାବାଦରେ, ସେଠାରେ ଘର କରିବା ବହୁତ କଷ୍ଟ ନା। ଦିଦି ଗୋଟେ ଘର କଲା ନା, ଗୃହ ପ୍ରବେଶ କଲା, ସେଥିପାଇଁ ଭାଇକୁ ମନେ ପକେଇ ବହୁତ କାନ୍ଦୁଥିଲା ଆଜି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Bye bye.